ଯାଇଥିବ ସଫ୍ଟ।
ଆମ ରାଧି ଆସି ବୁଲିଲାଣି ଗ୍ୟାସ୍ ଚୁଲା ଉପରେ।
ସେ ଭାବୁଛି ଟିକେ କ୍ଷୀର ଫିର ଗରମ ହେଉଛି, ସେ ଖାଇବ ଆଉ। ତେଲଟା ତାତିଲା।
ପିଆଜ ସରିଗଲାଣି, ତାର ଅଦା ରସୁଣ ପେଷ୍ଟଟା ଦେବା। ଅଦା, ରସୁଣ, ପିଆଜ ସବୁ ପଡ଼ିକି ପେଷ୍ଟ ହେଇଛି ମିନି ଗ୍ରାଇଣ୍ଡରରେ, ହ୍ୟାଣ୍ଡ ଗ୍ରାଇଣ୍ଡର ଦେବା ପେଷ୍ଟଟା। ବେସନଟା ଜନ୍ତା ହେଇଥିଲା, ଜନ୍ତା ହେଇକି ଥୁଆ ହେଇଥିଲା, ଏବେ କଟା ହେଉଛି ବେସନ ତରକାରୀ ପାଇଁ।
ଆଜି ଆମର ଥଣ୍ଡା ଥଣ୍ଡା ପାଗକୁ ବେସନ ତରକାରୀ ହେବ।
ସେ ବେସନ କଟିଂ, ମସଲା ଗୁଣ୍ଡ, ସବୁ ମସଲା ଗୁଣ୍ଡ ଦିଆହେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦିଆହେଇଛି ଆ ଦେହରେ। ମସଲା ଦିଆହେବ। ମସଲା ଗୁଣ୍ଡ ଦିଆହେଲା। କସ୍ତୁରୀ ମେଥି ପକା। କସ୍ତୁରୀ ମେଥି ବାସ୍ନା ପାଇଁ ପଡ଼େ। ଭଲ ଫ୍ଲେଭର।
ବାସ୍ନା ଟେଷ୍ଟ ବି ଲାଗେ, ବାସ୍ନାଟା ଭଲ ଆସେ ତାପରେ।
ଟିକେ ଛାଣିଦେବା। ବେସନଟା ଛଣା ହେବ ଆଜ୍ଞା। ତେଲ ପଇଲା, ତେଲ ତାତିଗଲାଣି, ବେସନ ପକେଇବା। ବେସନ ଦୁଇଟା ପକେଇ ଦେଖିବା କେମିତି ହେଉଛି।
ଏଠି ହାତ ଥୋଉନ, ଦେଖିବା। ଏତିକି ଉଠି କରୁଛି।
ମସଲା ରେଡ଼ି ହେଇଗଲା। ଏଥର ପାଣି ଦେବା ମସଲାରେ।
କୌଣସି ଫୁଡ଼୍ କଲର୍ ପଡ଼େନି ଆମର, ଇଏ କୌଣସି ଫୁଡ଼୍ କଲର୍ ପଡ଼େନି, ପୁରା ନ୍ୟାଚୁରାଲି କଲର୍। ମସଲାକୁ କଷି କଷି ଯେତେ ତେଲରେ ଭାଜିବେ ମସଲାଟା, ସେତେ କଲର୍ ଆସିବ।
କଷା ହେଇଗଲା।
ଏଥର ଆଳୁ ପକେଇଦେବା।
ଯଦି ଆମର ଆଳୁ ପକେଇ କଷିଲାଣି।
ସେପଟେ ଆହୁରି ଆମର ଅଧା ଛଣା ହେଇକି ବେସନ ବନ୍ଦ ହେଇଗଲା।
ବେସନ ଏତିକି ଛଣା ହେଇଛି, ତେଲ ଥୁଆ ହେଇଛି, ବେସନ ଥୁଆ ହେଇଛି।
ଅଧା ଛଣା ଆଉ କ'ଣ କରିବା, ଏପଟେ ପାଣି ଯୋଗାଡ଼ି ସାରିଲେ ସେପଟେ ଛଣା ହେବ। ଆଉ ବେସନଟା ତ ଲାଷ୍ଟରେ ପଡ଼େ, ତେଣୁକରି ଏଇଟା ଆଗେ ଯୋଗାଡ଼ି ଦେଲେ ଗ୍ରେଭିଟା, ଗ୍ରେଭି ହେଇଗଲା ପରେ ସେ ପଡ଼ିବ ଆଉ ତା ଟାଇମ୍କୁ ହେଇଯାଇଥିବ। ଆଉ କେମିତି କ'ଣ ଲାଗୁଛି ମୋ କଷାଟା, ଆପଣ କମେଣ୍ଟରେ ମୋତେ ଜଣେଇବେ ଆଉ।
ପାଣିଟା ଦେଇଦେ, ମସଲା ଲାଗିଲାଣି।
ପାଣିଟା ଦେଇଦେବା, ବେଶୀ ବି ପାଣି ଦିଆହେବନି। ବାବା ଯେହେତୁ ରୁଟିରେ ଖାଇବେ, ଆମେ ଭାତରେ ଖାଇବୁ, ଅଳ୍ପ ପାଣି ଦେବା। ଆଉ ହେଲେ ଯାହା ବେସନଟା ପାଣି ଟିକେ ଟାଣିବ, ସେଇ ହିସାବରେ ଟିକେ ପାଣି ଦେବା। ଆଉ ଟିକେ ପାଣି ଦିଆହେବ।
ଦେଇଦେ, ଆଉ ଟିକେ ପାଣି ଦେଇଦେ।
ହଁ, ନହେଲେ ସେ ବେସନ ପଡ଼ିଲା ବେଳକୁ ତ ସିଏ
ତାପରେ ସେଇଟା ଛାଣିବା ପୁଣି। ବର୍ଷା ଆଇଲାଣି ଜୋରେ ପୁଣି।
ହୁଁ, ବର୍ଷା ତ ଚାଲିଛି 3 ଦିନ 4 ଦିନ ହେଲାଣି। ଆମ ଘର ଦ୍ୱାର ସବୁ ପାଣିରେ ପୁରା ଭାସିଲାଣି। ବାହାର ଆମର ବନ୍ୟା ଅଞ୍ଚଳ ହେଇଯାଇଛି।
ଛାତ ଉପରେ ଗଛ ଫଛ ସବୁ ଲାଗିଛି।
ଦିଦି ଲାଗିଯାଇଛି ଗଛ। ବେସନ ଛଣା ହେଇଛି, ଦେଖିବା କେମିତିଆ କ'ଣ ହେଇଛି। ଦେଖିଲୁ, ଗୋଟେ ଖାଇକି ଦେଖିଲୁ କେମିତିଆ ହେଇଛି। ହଁ, ଭଲ ଲାଗୁଛି। କେମିତିଆ ଭାଙ୍ଗିଲେ ଦେଖିବା କେମିତି ହେଇଛି ସଫ୍ଟଟା।
ପୁରା ସଫ୍ଟ।
ବଢ଼ିଆ ହେଇଛି, ଟେଷ୍ଟ ଭଲ ହେଇଛି। ସେଇଥିପାଇଁ କହୁଛୁ ତରକାରୀ ଖାଲି ଝୋଳ ଆଳୁ ଖାଇଦେବା ଆଉ ଆକୁ ଲଗେଇକି ଖାଇଦେବା। ସେ କହୁଛି କି ୟାକୁ ଲଗେଇକି ଖାଇଦେବା ଆଉ ଝୋଳଟା ସେମିତି ଖାଇଦେବା ଆଉ।
ତରକାରୀ ରେଡ଼ି। ଏଥର ବେସନ ପଡ଼ିବ ତା ଦେହରେ।
ବେସନ ଟିକେ ପକେଇଦିଅ। ହାଉଲା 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 ହାଉଲା, ନହେଲେ ସବୁ ତଳେ ପଡ଼ିବ। ବେସନକୁ ଏକା ଛଡ଼ାଯିବ, ସେ ପାଣି ପିଇକି ଶୋଇବ, ତାପରେ ଆମେ ଖାଇବୁ ଆଉ।
ସେ ଶୋଇପଡ଼ିଲେ ଆମେ ଖାଇଦେବୁ। କେତେ ସୁନ୍ଦର ଦେଖାଯାଉଛି ଗ୍ରେଭି।
ତରକାରୀ ପୁରା ରେଡ଼ି।
ଇଏ ଆଉ ଟିକେ ଝୋଳ ମରିଯିବ, ପାଣି ତ ପୁରା। ହଁ, ଆଇଲାଣି। ଏକା କେଯାଏ ପୁଣି ଗାଳିବ ତା ଠିକ ଠିକଣା ନାହିଁ। ଆଉ ବର୍ଷା ହବ ଆଉ। ନିଅ ଗୋଟେ।
ତରକାରୀ ରେଡ଼ି।
ତମେ ରଖା ହେଇଛି ସାମ୍ପୁଲ।
ତମେ ଗୋଟେ ଟେଷ୍ଟ କରିଦିଅ।
ଖାଇବ ଦେଖିଆ, ଖାଅ ଦେଖ, ଖଜା ଖଜା।
ମୋ ବାପା ବେସନ ଟେଷ୍ଟ କରିବାକୁ ଯାଉଛନ୍ତି।
ଇଆଡ଼େ ଅନେଇ ଖାଅ, ଇଆଡ଼େ ଅନେଇ ଖାଅ, ଇଆଡ଼େ ଅନେଇ ଖାଅ, ମୋବାଇଲ ଦେଖ। କେମିତିଆ ଲାଗୁଛି ଟିକେ କୁହ। ସତ କଥା କହିବ, ମିଛ କଥା।
ଯାହା ହଉ।
ସତରେ ବଢ଼ିଆ ଲାଗୁନି?
ବାପା ଆମର ବଢ଼ିଆ ଲାଗୁଛି କହିଲେଣି।
ବଢ଼ିଆ ଲାଗୁଛି। ଆମେ ଟେଷ୍ଟ କରିଥିଲୁ।
ତରକାରୀ ବି ରେଡ଼ି।
ଇଏ କହିଲା କି ତରକାରୀରେ ପକାନା, ଝୋଳ ଆଳୁ ଖାଇଦେବା ଆଉ ଆକୁ ଲଗେଇକି ଖାଇଦେବା।
ବର୍ଷା ପ୍ରବଳ। ଖାଇଦେବା।
ଇଏ ଏତେ ବଢ଼ିଆ ଲାଗୁଛି ନା। ଆଉ ଟିକେ ଗରମ ମସଲା ଲାଷ୍ଟରେ। ଏଇଟା ମାନେ ଶେଷ ଏଣ୍ଡିଙ୍ଗ ମସଲା, ଗରମ ମସଲା ନୁହେଁ ତ, ଏଣ୍ଡିଙ୍ଗ ମସଲା ହେଇଗଲା।
ଚલો, ଏବେ ଖାଇବା।
ହଁ। ଏବେ ଏବେ ବସିଲି।
ବର୍ଷା ପ୍ରବଳ ଆଇଲାଣି, ଲାଇନ୍ ନାହିଁ ସକାଳୁ, ଇଆଡ଼େ ଇନଭର୍ଟର ବି ଡାଉନ୍ ହେଲାଣି।
ଇନଭର୍ଟର ଡାଉନ୍ ହେଲାଣି କହୁଛି, ଇନଭର୍ଟର ଡାଉନ୍ ହେଲାଣି। ଇନଭର୍ଟର କାଇଁ ଡାଉନ୍?
ଇନଭର୍ଟର ବି କହୁଥିଲେ ଇନଭର୍ଟର ଡାଉନ୍ ହେଇନି, ଇନଭର୍ଟର ସକାଳୁ ଚାଲିଛି ସବୁ। ଆଉ ବଢ଼ା ବଢ଼ି ଚାଲିଛି ଆମର, ତରକାରୀ ବଢ଼ା ହେଉଛି। ବାପାଙ୍କର ରୁଟି ଭଜା ବଢ଼ା ସାରିଲାଣି, ତରକାରୀ ବି ବାପାଙ୍କର ରେଡ଼ି ହେଇଗଲାଣି। ଦେଖିବ, ଖାଇକି ଦେଖିଲ ବାପା, କେମିତି ହେଇଛି ଟେଷ୍ଟ? କେମିତି ହେଇଛି?
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ତରକାରୀ ଏବେ ତରକାରୀଟା ଖାଉନ, ସେଥିରେ ଟିକେ ନେଇକି ଖାଉନ। ସେ ବେସନ ଟିକେ ନେଇ ଖାଉନ, ବେସନ ଟିକେ ନେଇ ଖାଅ ତରକାରୀ।
ଝୋଳଟା ତ ଭଲ ହେଇଛି, ବେସନ ତ ବଢ଼ିଆ ହେଇଥିଲା, ଆଗରୁ ଖାଉଥିଲି ଆଉ।
ହଁ, ଟିକେ। ଏଠି ବାପା ଖାଉଛନ୍ତି, ଏଠି ଆମ ପୁଅ ଖାଉଛି। ଦେଖନ୍ତୁ, ବାପା ତ ଟେଷ୍ଟ କରିକି କହିଲେ କେମିତି ଲାଗୁଛି, ଆଉ ବାଦ ବାକି ଇଏ କହିବ ଆଉ କେମିତି ଲାଗୁଛି ଆଉ।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି କ'ଣ।
କରେଣ୍ଟ ଖାଲି ଯାଉଛି ଆଉଛି, ପଳେଇଲା ଲାଇନ୍।
ବେସନ।
କାଲି ଯେଉଁ ଘଡ଼ଘଡ଼ି ବର୍ଷା ହେଇଛି ତ ସେଥିପାଇଁ। ଆଉ ବେସନ ଦେଖିବା, ସେ ପାଣି ଟାଣି ନେଇକି ନେଇଯାଇଛି ପୁରା। ଗ୍ରେଭିଟା ଠିକ୍ ଯେତିକି ଆମର ଗ୍ରେଭି ଦରକାର ଥିଲା ତ ସେତିକି ହେଇଗଲା ଆଉ।
ଓକେ।
ଭଲ ହେଇଛି, ବାସ୍।